ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। 2019 ନିର୍ବାଚନରେ ବିଜେଡିର ଅପରାଜୟ ଧାରାରେ ଅପରାଜିତା ବ୍ରେକ୍ ଲଗାଇଥିଲେ। ଏବେ ବିଜେପି ହାତରୁ ଲୋକସଭା ଆସନ ଛଡ଼େଇ ନେବାକୁ ବିଜେଡି ରଣନୀତି କରୁଛି। ସେପଟେ କଂଗ୍ରେସ ବି ଗତଥରର ଭୁଲ ଦୋହରାଇବ ନାହିଁ। ବିଜେଡି ଓ ବିଜେପିକୁ କଡ଼ା ଟକ୍କର ଦେବାକୁ ଦଳ ଯୋଜନା କରିଛି। ଏଥର ଜଟଣୀରୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପୁଅ ପାଇଁ ସେ ବିଧାନସଭା ବାଟ ଛାଡୁଥିବା ବେଳେ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଯୋଜନା କରିଛି। ସୁର ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଥିବାରୁ ଏମ୍ପି ହେବେ ସୁର ବୋଲି ଖଟିରେ ମଜାଦାର ଚର୍ଚ୍ଚା ହେଉଛି। ଏକଦା ଭୁବନେଶ୍ୱର ଲୋକସଭା ଆସନ କଂଗ୍ରେସର ଗଡ଼ ଥିଲା। କିନ୍ତୁ 1996 ପରେ ଆଉ କଂଗ୍ରେସ ଭୁବନେଶ୍ୱରରେ ବାଜି ମାରିପାରୁନାହିଁ। 1998ରେ ବିଜୁ ଜନତା ଦଳ ଟିକେଟରେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିଥିଲେ ପ୍ରସନ୍ନ ପାଟ୍ଟଶାଣୀ। 1998, 1999, 2004, 2009 ଓ 2014 ନିର୍ବାଚନରେ ବାଜି ମାରି ସେ ରେକର୍ଡ କରିଥିଲେ। କିନ୍ତୁ 2019ରେ ବିଜେଡି ପାଟ୍ଟଶାଣୀକୁ ଟିକେଟ ଦେଇନଥିଲା। ପୂର୍ବତନ ଆଇପିଏସ୍ ଅଧିକାରୀ ଅରୁପ ପଟ୍ଟନାୟକ ବିଜେଡି ଟିକେଟ ପାଇଥିଲେ। କିନ୍ତୁ ଆଇଏଏସ୍ ଚାକିରି ଛାଡ଼ି ଆସିବା ଅପରାଜିତା ଷଡ଼ଙ୍ଗୀ ବାଜିମାତ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଜଟଣୀ ଓ ବେଗୁନିଆରେ କଂଗ୍ରେସ ଭୋଟରମାନେ ବିଜେପିକୁ ହିଁ ଭୋଟ ଦେବା ଦେଖିବାକୁ ମିଳିଥିଲା। ଅପରପକ୍ଷରେ କଂଗ୍ରେସ ନିଜେ ପ୍ରାର୍ଥୀ ନ ଦେଇ ସିପିଆଇକୁ ସମର୍ଥନ କରୁଥିବାରୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏଥର ଦଳ ପୁରୁଣା ଭୁଲ ନ ଦୋହରାଇ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଦଳ ପକ୍ଷରୁ 5 ଜଣଙ୍କ ନାମ ସ୍ଥିର କରାଯାଇଥିବା ବେଳେ ସୁରଙ୍କ ନାମ ମଧ୍ୟ ଯାଇଥିବା ଜାଣିବାକୁ ମିଳିଛି। ଭୁବନେଶ୍ୱରରେ ସୁରଙ୍କ ଲୋକପ୍ରିୟତା ରହିଛି। ବ୍ୟକ୍ତିଗତ ସମ୍ପର୍କ ଭଲ ଥିବାରୁ ସେ ଭୋଟ ଟାଣିପାରିବେ ବୋଲି ଆଶା କରାଯାଉଛି। ସେହିପରି ଜଟଣୀ, ଖୋର୍ଦ୍ଧାରେ ବି ଲୋକସମ୍ପର୍କ ତାଙ୍କର ଭଲ ରହିଛି। ଅପରପକ୍ଷରେ ବିଜେପିରୁ ପୁଣି ଅପରାଜିତା ନିର୍ବାଚନକୁ ଓହ୍ଲାଇବେ। ବିଜେଡି କିନ୍ତୁ ଏଯାଏ କାହାକୁ ଟିକେଟ ଦେବ ସ୍ଥିର କରିନାହିଁ। ଯଦି ସୁର କଂଗ୍ରେସରୁ ଲଢ଼ନ୍ତି, ତେବେ କଂଗ୍ରେସର ଭୋଟ ଲକ୍ଷେ ଟପି ଯାଇପାରେ ବୋଲି ସମ୍ଭାବନା ରହିଛି, ଯାହାକୁ ନେଇ ଅପରାଜିତାଙ୍କ ଟେନସନ ବଢ଼ିଯାଇଛି। ଆଗାମୀ ଦିନରେ ତିନି ପ୍ରମୁଖ ଦଳ ଭୁବନେଶ୍ୱର ଲୋକସଭା ଆସନରେ କାହାକୁ ପ୍ରାର୍ଥୀ କରିବ, ତାହା ଦେଖିବାକୁ ବାକି ରହିଲା।